ଯାତ୍ରା ମାଲିକ ସଂଘ କ'ଣ କୋଳି ଖାଇ ମଞ୍ଜି ପୋତିଛି? ଯାତ୍ରା ତାଙ୍କର। ଆଜି ତାକୁ ବ୍ୟାନ୍ କରିଦିଅ, କାଲି ତାକୁ ବ୍ୟାନ୍ କରିଦିଅ, କାଲି ଯାତ୍ରା ବ୍ୟାନ୍ କରିଦିଅ। କାନ ଖୋଲି ଶୁଣି ରଖ ସମସ୍ତେ, ଯାତ୍ରା କାହାର ନିଜସ୍ୱ ନୁହଁ, ଯାତ୍ରା କାହାର ପାରିବାରିକ ସମ୍ପତ୍ତି ନୁହଁ। ଉଭୟ କଳାକାର ସଂଘ ଆଉ ଏପଟେ ମାଲିକ ସଂଘ। ଯାତ୍ରା ହେଉଛି ଆମ କଳା ଆଉ ଆମ ସଂସ୍କୃତି। ମାଲିକମାନେ ନିଜର ସମ୍ପତ୍ତି ବୃଦ୍ଧି କରିବା ପାଇଁ ଗୋଟେ ଗୋଟେ ଯାତ୍ରା ପାର୍ଟି ଖୋଲିଛନ୍ତି। ଗୋଟିଏ ଯାତ୍ରା ପାର୍ଟି ଭଲ ଚାଲିଲେ ଦୁଇ, ତିନି, ଚାରି ଚାରୋଟି ପାର୍ଟି କରିଛନ୍ତି। କଳାକାରମାନେ, ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି ବୋଲି ଆପଣ କଳା ପ୍ରଦର୍ଶନ କରିପାରୁଛନ୍ତି, ଜୀବନ୍ତ ଅଭିନୟ କରୁଛନ୍ତି। ଆପଣ କହିପାରିବେନି ଯେ ମୁଁ ସେ ଯାତ୍ରା ପାର୍ଟିକୁ ଯିବି ନାହିଁ, ଆଉ ମାଲିକମାନେ କହିପାରିବେନି ଯେ ଆମେ ତମକୁ ବ୍ୟାନ୍ କରିଦେବୁ। ଆପଣମାନେ ଥରେ କେବେ ଭାବିଛନ୍ତି, ଯେଉଁ ଦର୍ଶକକୁ ଆପଣ ଭଗବାନ ବୋଲି କୁହନ୍ତି, ଉଭୟ କଳାକାର ଆଉ ଯାତ୍ରା ମାଲିକମାନେ, ଆପଣ ଯେଉଁ ଦର୍ଶକ ଟିକେଟ କିଣି ଯାତ୍ରା ଦେଖିଲେ ଆପଣଙ୍କ ପରିବାର ପୋଷୁଛନ୍ତି, ଉଭୟ ମାଲିକ ଆଉ ଯାତ୍ରା କଳାକାରମାନେ, ଯଦି ଦର୍ଶକ ବୟକଟ୍ କରିବା ଆରମ୍ଭ କରିବେ, ଯଦି ଦର୍ଶକ କହିବେ ଆମେ ଯାତ୍ରା ଯିବୁ ନାହିଁ, ଯଦି ଦର୍ଶକ କହିବେ ଆମ ଏରିଆରେ ଯାତ୍ରା ହେବ ନାହିଁ, ଆମେ ପାଲା ଦାସକାଠିଆ କରିବୁ, ଆମ ପରମ୍ପରାକୁ ବଜାଇ ରଖିବୁ, ତେବେ ଆପଣଙ୍କ ଷ୍ଟିଲ୍ ଗେଟ୍ରେ କଳଙ୍କି ଲାଗିଯିବ ଆଜ୍ଞା। ଆପଣ କ'ଣ କାହାକୁ ବୟକଟ୍ କରିବେ? ବୟକଟ୍ କରିବାର ଅଧିକାର କେବଳ ଜଣଙ୍କର ଅଛି, ସେ ହେଉଛି ମହାପ୍ରଭୁଙ୍କର, ସେ ହେଉଛି ଦର୍ଶକ ଜନାର୍ଦ୍ଦନଙ୍କର। ଆପଣଙ୍କ ପାଖରେ ପାୱାର ଅଛି ବୋଲି ଆପଣ କହିବେ ତାକୁ ବୟକଟ୍ କରିଦିଅ, ଆକୁ ବୟକଟ୍ କରିଦିଅ, ତତେ ପାଉଡର ଲଗେଇ ଦେବୁନି। କାହିଁ? ଯାତ୍ରା କ'ଣ ତମ ନିଜସ୍ୱ ସମ୍ପତ୍ତି? ଆଉ ଯେତେବେଳେ ଦର୍ଶକ ବୟକଟ୍ କରିବା ଆରମ୍ଭ କରିବେ, ପାର୍ଟି ନାଁ ନେଇ କହିବେ ବୟକଟ୍ କରିବେ, କଳାକାର ନାଁ ନେଇ କହିବେ ଏ କଳାକାର ଏ ପାର୍ଟିରେ ଅଛି, ଆମେ ସେ ପାର୍ଟିକୁ ନେବୁ ନାହିଁ, ଲୋକେ କହିବେ ଏ ପାର୍ଟି ମାଲିକ କଳାକାରମାନଙ୍କୁ ପଇସା ଦେଉନାହିଁ, ଏ ପାର୍ଟିକୁ ଆମ ଏରିଆରେ ପଶାଇ ଦେବୁ ନାହିଁ, ସେତେବେଳେ କରିବ କ'ଣ? ବେଳ ଅଛି, ସୁଧୁରି ଯାଅ। ବେଳ ଅଛି, ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କର। ବେଳ ଅଛି, ମାଲିକ ଆଉ କଳାକାରଙ୍କ ଭିତରେ ପୁଅ ଝିଅ ବାପର ସମ୍ପର୍କ ବଜାଇ ରଖ, ଆଉ କଳା ପ୍ରଦର୍ଶନ କର, ବେପାର କର, ଭଲରେ ରୁହ। କଳି ଦାଣ୍ଡରେ ପଡ଼ି ହାଟରେ ନଗଡ଼ୁ। ଏକଥା ଆମେ ନୁହଁ, ଯାତ୍ରା ପ୍ରେମୀମାନେ, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ନାଟକକୁ ଭଲ ପାଆନ୍ତି, ସେମାନେ କହିଲେଣି। Bureau report, Odisha Bhaskar.